ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଯେଉଁ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ଯଦି ଆପଣଙ୍କ ପାଖରେ ପେନ୍ ଅଛି, ଖାତା ଅଛି, ଲେଖି ରଖନ୍ତୁ। 8 ଏପ୍ରିଲ 2024 ମସିହାରେ ଲାଗିବାକୁ ଯାଉଛି ଏ ବର୍ଷର ସବୁଠାରୁ ବଡ଼ ସୂର୍ଯ୍ୟପରାଗ। ହେଲେ କେଉଁଠି ଲାଗିବ, କ'ଣ ଇମ୍ପାକ୍ଟ, ପାଞ୍ଚଟି ଜିନିଷ ଘଟିକି ରହିବ କହୁଛୁ ଆପଣମାନଙ୍କୁ। କେଉଁ କେଉଁ ଜାଗାରେ ଲାଗିବ? America, Georgia, Mexico, New Zealand, Indonesia ଏବଂ ନର୍ଥ କୋରିଆ ଏବଂ ଫ୍ରାନ୍ସ, ବ୍ରିଟେନ। ଯେଉଁ ଯେଉଁ ଜାଗାରେ ଏ ଦୃଶ୍ୟମାନ ହେବ, ସେଇ ଜାଗାରେ ପ୍ରକୃତିର କୋପ ଦେଖିବାକୁ ପାଇବେ। ନମ୍ବର 1 ଲେଖି ରଖନ୍ତୁ ଖାତାରେ, ବଡ଼ ଭୂକମ୍ପ ଆସିପାରେ, ଯାହାର ତୀବ୍ରତା 6.4ରୁ 7 ପଏଣ୍ଟ। ନମ୍ବର 2 ଲେଖି ରଖନ୍ତୁ, ନମ୍ବର 2, ସୁନାମି ହେଉ କିମ୍ବା ବଡ଼ ଧାରଣର ବାତ୍ୟା ମଧ୍ୟ ଆସିପାରେ। ନମ୍ବର 3, ଅନେକ ଜାଗାରେ ରାଜନୈତିକ ଅସ୍ଥିରତା ଦେଖାଯାଇପାରେ, ଭାରତରେ ମଧ୍ୟ। ଭାରତରେ ଯେଉଁ ଯେଉଁ ଜାଗା ଗୁଡ଼ିକ କୁହାଯାଉଛି, ଆପଣମାନେ ଲେଖି ରଖନ୍ତୁ, କେରଳ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆପଣଙ୍କର ମଣିପୁର, ମେଘାଳୟ, ତ୍ରିପୁରା। ଆ ଉପରେ କେନ୍ଦ୍ର ସରକାର ସତର୍କ ଦୃଷ୍ଟି ଦେବା ଦରକାର। କିଛି ବି ଟିକିଏ ହୁଏ ଯଦି, ତାହେଲେ ଦଙ୍ଗା ହେବ। ଆପଣମାନେ ଲେଖି ରଖନ୍ତୁ। ନମ୍ବର 4, ଆପଣମାନେ ଲେଖି ରଖନ୍ତୁ ଯଦି ପେନ୍ ଅଛି। ନମ୍ବର 4, ଭୟଙ୍କର ସୁନାମି ଆସିପାରେ ୟୁରୋପ କଣ୍ଟ୍ରିରେ। ଗ୍ରହଣ ପୂର୍ବରୁ ହେଉ, ଗ୍ରହଣ ପରେ 6 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ପଡ଼ିବ ୟୁରୋପ କଣ୍ଟ୍ରି। ନମ୍ବର 5, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେଉଁ ପରମାଣୁ ଆଟାକ୍ କରିବା କଥା କହିଛନ୍ତି, ୟୁକ୍ରେନକୁ ଧମକ ଦେଇଛନ୍ତି, ତାହା ମଧ୍ୟ ସତ୍ୟ ସାବିତ ହୋଇପାରେ ବା ନରସଂହାର ହୋଇପାରେ। ନରସଂହାର ନହେଲେ ବଡ଼ ଧରଣର ବମ୍ ବ୍ଲାଷ୍ଟ ହୋଇପାରେ ୟୁକ୍ରେନରେ। କାହିଁକି ନା ଯଦି ନାଟୋର ସଦସ୍ୟମାନେ ୟୁକ୍ରେନକୁ ଅସ୍ତ୍ରପାତି ବଦଳରେ ସୈନ୍ୟ ମଦତ ଦିଅନ୍ତି, ତାହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ପରମାଣୁ ଆଟାକ୍ ଶେଷ ମୁହୂର୍ତ୍ତ ବିକଳ୍ପ, ଆଉ ସେଇଆ ମଧ୍ୟ ହେଇପାରେ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଭାରତରେ ଏ ଗ୍ରହଣ ଡାଇରେକ୍ଟ ଇମ୍ପାକ୍ଟ ନଦେଲେ ବି ଇନଡାଇରେକ୍ଟ ଇମ୍ପାକ୍ଟ ଦେବ ବା ରାଜନୈତିକ ଅସ୍ଥିରତା ଆରମ୍ଭ କରି ଭାରତରେ ଆର୍ଥକ୍ୱେକ୍ ମଧ୍ୟ ଆସିପାରେ, ଯାହା 3.4ରୁ 4.3 ବା ଛୋଟ ଧାରଣର। ଆପଣମାନେ ଲେଖିକି ରଖନ୍ତୁ, ଏ ଘଟଣା ଘଟିକି ରହିବ ଏବଂ ଯୁଦ୍ଧର ଇଣ୍ଟେନ୍ସିଟି, ତୀବ୍ରତା ପୁରା ବଢ଼ାଇ ଦେବ ଏଇ ସୂର୍ଯ୍ୟପରାଗ, ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଆଂଶିକ ସୂର୍ଯ୍ୟପରାଗ ଆପଣଙ୍କର କ'ଣ ଲାଗିଲେ ସୂର୍ଯ୍ୟଙ୍କର ଏରର ରହିଥାଏ, ଏଥିରେ ଏରର ନାହିଁ। ଅନ୍ଧକାର ଘୋଟି ଆସିବ ଦିନରେ ଆଉ ଏବଂ ଦିନରେ ମଧ୍ୟ ତାରା ଦେଖାଯିବ। ଆପଣମାନେ ଲେଖି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଉ ପରେ ଆମକୁ କହିବେନି, ଆଗୁଆ କହିଦେଲୁ।